ହ୍ୟୁମାନଙ୍କ ମୃତ୍ୟୁ ପୂର୍ବରୁ ଭାଇରାଲ ହେଉଛି ହସ୍ପିଟାଲର ସିସିଟିଭି ଫୁଟେଜ, ଯେଉଁଥିରେ ଜଣେ ମହିଳା ମୁହଁ ଘୋଡ଼ାଇ ହ୍ୟୁମାନଙ୍କ ପାଖକୁ ଯାଇଛନ୍ତି। ବିଳମ୍ବିତ ରାତିରେ ମହିଳା ହ୍ୟୁମାନଙ୍କ ପାଖରୁ ଆସୁ ଆସୁ ତା ପରଦିନ ହିଁ ହ୍ୟୁମାନଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି।
ଆଉ କାଲି ରାତି 2ଟାରେ ପୋକ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା।
ସମସ୍ତେ ମିଶି ହ୍ୟୁମାନଙ୍କ ଜୀବନ ନେବାକୁ କରିଥିଲେ ବଡ଼ ପ୍ଲାନ୍। ହ୍ୟୁମାନଙ୍କ ଚିକିତ୍ସା ଚାଲିଥିବା ବେଳେ ଅଧା ରାତିରେ ଆଇସିୟୁରେ ପଶିଥିଲେ ଜଣେ ମହିଳା, ସେ ପୁଣି ବିଳମ୍ବିତ ରାତିରେ, ଯାହାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୁହଁ ଘୋଡ଼େଇ ମହିଳା ଜଣକ ହ୍ୟୁମାନଙ୍କ ପାଖକୁ ଯାଇଥିଲେ ଆଉ ଫେରିବାର କିଛି ସମୟ ପରେ ହଠାତ୍ ଆଖି ବୁଜିଥିଲେ ହ୍ୟୁମାନ, ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କୌଣସି ସାଧାରଣ ମୃତ୍ୟୁ ନୁହେଁ। ଦୀର୍ଘ ଦିନ ଧରି ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଦାବି କରିଛି ସିଭିଲ ସୋସାଇଟି, ଯାହାକି ହ୍ୟୁମାନଙ୍କ ମୃତ୍ୟୁ ପରଠାରୁ ଆଜି ପର୍ଯ୍ୟନ୍ତ ଦାବି କରିଆସୁଥିବା ବେଳେ ଗୃହ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ନିରପେକ୍ଷ ତଦନ୍ତ ସହ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ଲୋକସଭା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ସିଭିଲ ସୋସାଇଟି ଫୋରମ। ପରିବାର ଲୋକଙ୍କ ଅନୁପସ୍ଥିତିରେ କାହା ଅନୁମତିରେ ହ୍ୟୁମାନଙ୍କୁ ମେଡିକାଲରେ ଆଡମିଟ୍ କରାଗଲା? ଅଧା ରାତିରେ କିଏ ସେଇ ମହିଳା ଯିଏ ହସ୍ପିଟାଲକୁ ଯାଇଥିଲେ? ଏହାର ରହସ୍ୟ ସାମ୍ନାକୁ ଆସୁ। ବିଭିନ୍ନ ଥାନାରେ ଏ ଘଟଣାକୁ ନେଇ ଅଭିଯୋଗ ହୋଇସାରିଛି। ପୋଲିସ ମାମଲା ରୁଜୁ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛି ସିଭିଲ ସୋସାଇଟି ଓଡ଼ିଶା। ହ୍ୟୁମାନଙ୍କ ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ବାରମ୍ବାର ଦାବି କରୁଛନ୍ତି। ଆଉ ଦେଇଥିବା ଦାବି ପତ୍ରରେ ସବୁବେଳେ ଗୋଟିଏ କଥା କହି ଆସିଛନ୍ତି, ଚିକିତ୍ସା ବେଳେ ହ୍ୟୁମାନଙ୍କ ପାଖକୁ ଯାଇଥିବା ସେ ମହିଳା ଜଣକ କିଏ, କାହିଁକି ହ୍ୟୁମାନଙ୍କ ପାଖକୁ ଯାଇଥିଲେ, ତାଙ୍କୁ ରାତି ଅଧିଆ ଏମିତି ଆଇସିୟୁ ଭିତରକୁ ଯିବାକୁ ଅନୁମତି ଦେଲା କିଏ? ତାଙ୍କ ଆସିବାର ମାତ୍ର କିଛି ମୁହୂର୍ତ୍ତ ପରେ ହ୍ୟୁମାନଙ୍କର ମୃତ୍ୟୁ ଘଟଣା ସସ୍ପେନ୍ସ ବଢ଼ାଉଛି। ବାସ୍ତବରେ କିଏ ସେହି ରହସ୍ୟମୟ ଲେଡି? ମେଡିକାଲ ସିସିଟିଭି ଫୁଟେଜ, ସେହି ଫୁଟେଜକୁ ଆଧାର କରି ମହିଳାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବାକୁ ସେମାନେ ଦାବି କରିଛନ୍ତି। ଆଉ ସେହି ଗୋଟିଏ ଫଟୋ ହିଁ ହ୍ୟୁମାନଙ୍କ ମୃତ୍ୟୁ ପଛର ଥିବା ଅସଲ ରହସ୍ୟକୁ ଭେଦ କରିପାରିବ। Bureau report, Odisha Bhaskar.